ବୟସରେ ବାହା ହେବାକୁ ଝିଅଙ୍କୁ ମିଳିବ ଅନୁମତି। 18 ବର୍ଷରେ ବିବାହ ନିୟମ ବଦଳାଇବା ପାଇଁ ଆସିବ ନିୟମ। ଝିଅମାନଙ୍କ ବିବାହର ସର୍ବନିମ୍ନ ବୟସ ହେବ ମାତ୍ର 9 ବର୍ଷ। ବିରୋଧ କଲେ ଲୋକେ, ଏମିତି ହେବା ଅସମ୍ଭବ। ଦେଶର ସଂସଦରେ ଝିଅଙ୍କ ବିବାହ ବୟସକୁ ନେଇ ଏକ ବିଧେୟକ ଉପସ୍ଥାପନ କରାଯାଇଛି। ଯଦି ସଂସଦରେ ଏହି ବିଲ୍ ପାରିତ ହୁଏ, ତେବେ ସେଠାରେ 9 ବର୍ଷର ଝିଅଙ୍କ ବିବାହକୁ ବୈଧ ବୋଲି ଧରାଯିବ। ବର୍ତ୍ତମାନ ଦେଶରେ ଝିଅଙ୍କ ବିବାହ ବୟସ 18 ରହିଛି। ଇରାକ ଝିଅଙ୍କ ବିବାହ ବୟସକୁ 9 ବର୍ଷ କରିବା ପାଇଁ ଏକ ପ୍ରସ୍ତାବ ଆଣିଛି। ଯଦି ଏହା ପାସ୍ ହୁଏ, 9 ବର୍ଷର ବାଳିକାଙ୍କୁ ଯେ କେହି ବି ବିବାହ କରିବାକୁ ସମର୍ଥ ହେବେ। ତେବେ ଝିଅମାନଙ୍କର ବିବାହ ଆଇନଗତ ବୟସକୁ ମାତ୍ର 9 ବର୍ଷକୁ ହ୍ରାସ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ଏହି ପ୍ରସ୍ତାବିତ ବିଲ୍କୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ପର୍ସନାଲ ଷ୍ଟାଟସ୍ ଲ 1959ର ନିୟମ 188ରେ ପରିବର୍ତ୍ତନ ପାଇଁ ଆଲୋଚନା ହେଉଛି। ଅବଦୁଲ କରିମ କାସିମ ସରକାରଙ୍କ ସମୟରେ ପର୍ସନାଲ ଷ୍ଟାଟସ୍ ଲ 1959 ତିଆରି କରାଯାଇଥିଲା। ଆଉ ଏହି ନିୟମକୁ ପ୍ରଶଂସା କରାଯାଇଥିଲା, ଯେଉଁଥିପାଇଁ ଝିଅମାନଙ୍କ ବିବାହର ସର୍ବନିମ୍ନ ବୟସ 18 ବର୍ଷ କରାଯାଇଥିଲା। ଏପରି ହେଲେ ବାଲ୍ୟ ବିବାହ, ଶୋଷଣ ବୃଦ୍ଧି, ଛାଡ଼ପତ୍ର, ପାରିବାରିକ ହିଂସା ଆଦି ବୃଦ୍ଧି ପାଇବ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା କରୁଛନ୍ତି। ଅପରପକ୍ଷେ ଏହି ବିଲ୍ ପାସ୍ ହେଲେ ଦେଶ ଆଗକୁ ବଢ଼ିବା ପରିବର୍ତ୍ତେ ପଛେଇ ଯିବ ବୋଲି ହ୍ୟୁମାନ୍ ରାଇଟ୍ସ ୱାଚ୍ ଗବେଷକ ସରାହ ସାନବର ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।